କଳା ଠାକୁରଙ୍କ କୃପାରୁ ଉତ୍ସବ ମୁଖର ସାଂସ୍କୃତିକ ସହର ବରଗଡ଼। ଶନିବାର ଭଟଲି ଛକରେ ଥିବା ରଥ ପରିସରରେ କେବଳ ଭକ୍ତି ଭାବ ଓ ସମର୍ପଣର ମହାମିଳନ ଦେଖିବାକୁ ମିଳିଥିଲା। ସୁନା ଅଳଙ୍କାରରେ ସୁସଜ୍ଜିତ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଭବ୍ୟ ଦିବ୍ୟ ରୂପକୁ ଆଖି ପୂରାଇ ଦେଖିବା ପାଇଁ ଜନସାଧାରଣଙ୍କ ଅପାର ସମାଗମ ହୋଇଥିଲା। ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁମାନେ ସଂଯମତାର ସହ ଧାଡ଼ିରେ ରହି କଳା ଠାକୁରଙ୍କୁ ଦର୍ଶନ କରି ନିଜ ଆଖିକୁ ଧନ୍ୟ କରିଥିଲେ। ସମଗ୍ର ରଥ ପରିସରକୁ ବାସଙ୍ଗ ଫୁଲ ଓ ଆକର୍ଷଣୀୟ ଆଲୋକସଜ୍ଜାରେ ସଜାଯାଇଥିବା ବେଳେ ଜୟ ଜଗନ୍ନାଥ ଧ୍ୱନି, ଘଣ୍ଟ ଓ ଶଙ୍ଖ ନାଦରେ ସମ୍ପୂର୍ଣ୍ଣ ପରିବେଶ ଏକ ଅଲୌକିକ ଆଧ୍ୟାତ୍ମିକତାରେ ମହିମାନ୍ୱିତ ହୋଇଉଠିଥିଲା।
ଆମେ ଦୀର୍ଘ 25 ବର୍ଷ ହେଲା ଏଇ ରଥଯାତ୍ରାଟା ଆମେ କରି ଆସୁଥିଲୁ, କିନ୍ତୁ ସେଟା ସୀମିତ ଆମର ଗୋଟେ ପଡ଼ାରେ ରହୁଥିଲା, ସୁପ୍ରିୟା ମାର୍ଗ ପଡ଼ା ଭିତରେ। ଆଉ ସେଟା ଦୁଇଟା ଛୁଆ, ଛୋଟ ଛୋଟ ଛୁଆ ଦୁଇ ଜଣ ରଥଯାତ୍ରାଟା ଆରମ୍ଭ କରିଥିଲେ ଗୋଟେ କାଗଜରେ, କାଗଜର ଠୁଙ୍ଗାରେ। ସେଟା ଧୀରେ ଧୀରେ ବଢ଼ିକରି ଆଜି ନୂତନ କଳେବର ଭଗବାନଙ୍କର ହେଲା ଭଳିଆ ଲାଗୁଛି ଆମକୁ। ପୁରୀର ରଥଯାତ୍ରାର ଗୋଟେ ରିପ୍ଲିକା ଭଳିଆ ହେଇଥିଲା। ସମସ୍ତେ କହୁଥିଲେ, ଆମେ ଏଇଟା କେନ୍ ଅଛୁ, ବରଗଡ଼ରେ ଅଛୁ ନା ପୁରୀରେ ଅଛୁ? ଯାହା ହଉ, ଭଗବାନଙ୍କର ବଡ଼ ଦୟା, ପ୍ରଭୁ ଜଗନ୍ନାଥଙ୍କର, ବରଗଡ଼ରେ ଗୋଟେ ପ୍ରଥମ କରିକରି ଆମେ ଧନୁଯାତ୍ରା, ଆମ ରଥଯାତ୍ରାଟା ଯେନ୍ ଆରମ୍ଭ କଲୁ, ସେ ରଥଯାତ୍ରାରେ ଆମେ ଦେଖୁଛୁ ଯେ ସମସ୍ତଙ୍କର ସହଯୋଗ ଅଛି।
ଜଗନ୍ନାଥ ଭଗବାନଙ୍କର, ମହାପ୍ରଭୁଙ୍କର ସୁନାବେଶ ମୁଁ ଜୀବନରେ କେବେ ଦେଖିନଥିଲି। ମାନେ ଇତିହାସ ପ୍ରସିଦ୍ଧ, ବହୁତ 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 ଭଲ ଲାଗୁଛି। ଆଉ ଅଳଙ୍କାର ଜୁଏଲର ସେ ନିଜେ ଭଗବାନଙ୍କୁ ମାନେ ସୁନା ନିଜେ ଦେଇକରି ନିଜେ ସେ ପିନ୍ଧଉଛନ୍। ଆଉ ଆପଣମାନେ ବି ଆସୁନ୍ ଆଉ ସୁନାବେଶ ଭଗବାନଙ୍କର ମାନେ ଦେଖୁନ୍, ଦର୍ଶନ କରୁନ୍ ଆଉ ଆଶୀର୍ବାଦ ବି ନଉନ୍।
ସନ୍ଧ୍ୟା ନଇଁବା ସହ ଆଲୋକର ରୋଷଣୀରେ ସୁନାବେଶର ଦିବ୍ୟ ରୂପ ଆହୁରି ମନମୁଗ୍ଧକର ହୋଇଉଠିଥିଲା। ଭକ୍ତଙ୍କ ସୁବିଧା ପାଇଁ ପୂଜା କମିଟି ଓ ସ୍ୱେଚ୍ଛାସେବୀମାନେ ସକ୍ରିୟ ଭାବେ କାର୍ଯ୍ୟ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପାନୀୟ ଜଳ, ପ୍ରସାଦ ସେବନ ଓ ସ୍ୱାସ୍ଥ୍ୟ ସେବାର ସୁବ୍ୟବସ୍ଥା ହୋଇଥିଲା।
ଆଜି ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ। ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଲା, ଆଜି ସୁନାବେଶ। ବରଗଡ଼ ଭଟଲି ଛକ ରଥଯାତ୍ରା କମିଟି ତରଫରୁ ସୁନାବେଶର ଆୟୋଜନ କରାଯାଇଛି ପ୍ରଥମ ଥର ଲାଗି। ଆଗରୁ ଘର ଭିତରେ ଆମେ ସୁନାବେଶ କରୁଥିଲୁ, ଏଥର ପବ୍ଲିକରେ ସୁନାବେଶ କରିଛୁ। ଲୋକଙ୍କ ଭିତରେ ଉତ୍ସାହ ଅଛି, ଆମର ଜଗନ୍ନାଥ ପ୍ରେମୀମାନଙ୍କର ଭିତରେ ବି ଉତ୍ସାହ ଅଛି। ନୂଆ କରିକରି ଯେଉଁ ଭବ୍ୟ ଭାବରେ ବରଗଡ଼ ସହରରେ ରଥଯାତ୍ରା ଅନୁଷ୍ଠିତ ହେଇଛି, ବରଗଡ଼ର ସବୁ ଜନସାଧାରଣ ଯେଉଁ ଭାବରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ଖୁସିର କଥା ଯେ ପ୍ରଥମ ଥର ଲାଗି ଯେନ୍ଟା ଆମର ବଡ଼ଦାଣ୍ଡର ଭ୍ରମ ସୃଷ୍ଟି କଲା, ରାସ୍ତା ଉପରେ ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଲା, ହଜାର ହଜାର ଲୋକମାନଙ୍କର, ଭକ୍ତମାନଙ୍କର ସମାଗମ ହେଲା। ସେଟା ବି ପ୍ରଥମ ଥର ଲାଗି ହେଲା। ଆଉ ବହୁତ ଖୁସିର କଥା, ଏ ସୁପ୍ରିୟା ମାର୍ଗରୁ ଯେ ରଥ ବାହାରୁଛି, ଇଏ ବର୍ଷ 25 ବର୍ଷ ହେଲା। ଇଏ 25 ବର୍ଷ ହେଲା। ଇଏ 25 ବର୍ଷ ଅବସରରେ ବି ପ୍ରଥମ ଥର ଲାଗି ସୁନାବେଶ, ଆମେ ଆଜି ମହାପ୍ରଭୁଙ୍କୁ ଆଜି ସୁନାବେଶ କରୁଛୁ। ଆଉ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ଜଗନ୍ନାଥ ସଂସ୍କୃତିର ଏଇଟା ପରମ୍ପରା ହେ। ଆଗାମୀ ଦିନରେ ଏନ୍ତା ଏଇ କାର୍ଯ୍ୟକ୍ରମ ଆହୁରି ଚାଲୁ ରହିବା।
ଏଇଠା ଏଇ ବର୍ଷ ଏଇ ଜଗନ୍ନାଥ ରଥଯାତ୍ରାରେ ଗଜପତି ମହାରାଜ ହେଇଛେ। ଆଉ ଆମେ ସାନ ଦିନୁ ସାନ ସାନ ରଥ କରୁଥିଲୁ, ଏଇ ବର୍ଷ ବହୁତ ବଡ଼ ରଥ ହେଇଛେ। ଆମେ ଭାବି ନାଇଁ କି ହଜାର ହଜାର ଲୋକ ଆସିବେ, ଲେକିନ ମହାପ୍ରଭୁ କୃପାରେ ବହୁତ ଜଣ ଭକ୍ତ ମାନେ ଆସିଲେ। ଆଉ ଆପଣମାନେ ସମସ୍ତେ ଆସୁନ୍, ଆଜି ଜଗନ୍ନାଥ କମ୍ୟୁନିଟି ଆଡୁ ସୁନାବେଶ କରାହେଇଛେ, ଆପଣମାନେ ସମସ୍ତେ ଦେଖି ଆସୁନ୍।
ଭଟଲି ଛକ ରଥଯାତ୍ରାରେ ପ୍ରଥମ ଥର ଆୟୋଜିତ ଏହି ସୁନାବେଶ କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମରେ ସୀମିତ ହୋଇ ରହିନାହିଁ, ବରଗଡ଼ର ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରମ୍ପରାକୁ ଆହୁରି ସମୃଦ୍ଧ କରିଛି। ପ୍ରତିବର୍ଷ ଏହିପରି ଭବ୍ୟ ସୁନାବେଶ ଆୟୋଜିତ ହେଉ ବୋଲି ପ୍ରଭୁଙ୍କ ନିକଟରେ ଶ୍ରଦ୍ଧାଳୁମାନେ ନିବେଦନ କରିଛନ୍ତି। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।